ଯେ ଦର୍ଶକମାନଙ୍କୁ 2012 ମସିହାରେ ଗୋଟେ ବିଶେଷ ଆପଣଙ୍କର ସଂଳାପ ମତୁଆଲା କରିଥିଲା। ମୋବାଇଲରେ ଯେତେବେଳେ ଆଡ଼େଇଲେ, ଲୋକ ଭିକାରୀ ବାବୁଙ୍କୁ ଦେଖିଲେ ଯେ ହ୍ୟାଲୋ, କିଏ କହୁଛ? କ'ଣ ସେ ସଂଳାପ ଟିକେ କହିଲେ?
ସେଇଟା ଥିଲା ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟର ନାଟକ ଥିଲା ରଙ୍ଗିଲା ରାଧିକା ରଜନୀଗନ୍ଧା। ଆଉ ସେ ନାଟକରେ ମୋର ଗୋଟେ ଚରିତ୍ର ଥିଲା। ମୋ ଥିଲେ ମୋ ଉପର କମିଟି ଯିଏ ଥିଲେ, ବ୍ରଜପାଣି ନନା ଥିଲେ। ସିଏ ଗୋଟେ ଚରିତ୍ର ହେଉଛି ଲଫଙ୍ଗା ଚରିତ୍ର, ବାନା ଟୋକା, କିଛି କାମ ନାହିଁ। ମୋବାଇଲ ଅଛି, ଭାଉଚର ପକେଇଛି ଚାରିଆଡ଼େ, ନା ନା କାମ ହେଲା ଖାଲି ସବୁଆଡ଼େ ଗୋଟେ ନମ୍ବର ମାରିଦେବ, ଲଗେଇବ। ଯଦି ବାଇଚାନ୍ସ କିଏ ପୁଅ ଫୁଅ ଉଠେଇଲେ ତାକୁ କାଟିଲା, ଯଦି ନାରୀ କଣ୍ଠସ୍ୱର ଶୁଣିଲା ସେ ତାପରେ ସେ ଗପିଲା। ସେମିତି ମୋର ସେ ଚରିତ୍ର ସେମିତି ଥିଲା। ଆଉ ମୁଁ ଗୋଟେ
ସେପଟୁ କଲ୍ ଆସୁଥିଲା?
ନା।
ଯୋଉ କଲ୍ ଯାଉଥିଲା?
ନା, ମୁଁ ଏପଟୁ ଲଗାଉଥିଲି। ମୋର କିଛି କାମ ନାହିଁ, ବାନା ଖାସ ବୋଲି ଅଛି, ମୋବାଇଲ ହାତରେ ଅଛି। ହେଲା ଗୋଟେ ମୋ ନମ୍ବର 99368 ଯା ବାରି ଗୋଟେ ଲଗେଇଦେଲା। କିଏ ନାଗିଲା ନାଗିଲା, କିଏ ଜଣେ ଗୋଟେ ନାଗିଗଲା, ଗୋଟେ ଥରେ ଗୋଟେ ଜାଗାକୁ ନାଗିଗଲା। ସେ ନାଗିଗଲା, ସେଠୁ ସେ ଝିଅଟା ଉଠେଇଲା। ଇଏ ଝିଅଟା ଯେତେବେଳେ ଉଠେଇ ଦେଇଛି, ଆର ମନ କୁଲୁ କୁଲୁ ସୁଲୁ ସୁଲୁ ଫୁଲୁ ଫୁଲୁ ହେଲା। ଇଏ ଝିଅଟା ଉଠେଇ ଦେଇଛି, ଇଏ ତ ଚାହୁଁଥିଲା କି ଝିଅଟେ ଉଠୁ। ସେତେବେଳେ ସିଏ ତାକୁ କହୁଛି। 2012 ମସିହା, ଆପଣ ଠିକ୍ ମନେ ରଖିଛନ୍ତି, ଆପଣ ଭଲ ଯାତ୍ରା ଦେଖନ୍ତି। ଆପଣ ଜଣେ ଭଲ ଦର୍ଶକ। 2012 ମୁଁ ଭୁଲି ଯାଇଥିଲି, ଆପଣ ମୋର ପଛ କଥା ମନେ ପକାଇଦେଲେ, ଅଶେଷ ଅଶେଷ ଧନ୍ୟବାଦ। ସେଇଠି ମୁଁ ଲଗେଇ ଦେଇଛି, ହ୍ୟାଲୋ, ସେ କହୁଛି ହ୍ୟାଲୋ ହ୍ୟାଲୋ, ସେ କହୁଛି ହଁ ହ୍ୟାଲୋ, କୁହ କିଏ କହୁଛ କହୁନା, ହ୍ୟାଲୋ ହ୍ୟାଲୋ। କ'ଣ ହ୍ୟାଲୋ ମୁଁ ନୂଆ ଶୁଣୁଛି, ଆଗରୁ କେହି ହ୍ୟାଲୋ କହିନାହାନ୍ତି। କୁହ ତମେ କିଏ କହୁଛ ଆଉ କେଉଁଠୁ କହୁଛ? ଆଜ୍ଞା ମୁଁ ପୃଥିବୀ ଗ୍ରହର ଏସିଆ ମହାଦେଶର ଭାରତ ଦେଶର ଓଡ଼ିଶା ରାଜ୍ୟର କଟକ ଜିଲ୍ଲାର ନିଆଳି ବ୍ଲକ ଅନ୍ତର୍ଗତ ଅଡ଼ଶପୁର ପଞ୍ଚାୟତର ରଘୁଦାସପୁର ଗାଁର ପ୍ଲଟ ନମ୍ବର 36ରୁ କହୁଛି। ଆଜ୍ଞା ଆପଣଙ୍କ ନାଁଟା କ'ଣ କି? ଆଜ୍ଞା ମୁଁ ଓନା ପବନ, ବାପା ନା ଛପନ, ଜେଜେନା ଗଗନ, ଦାଦା ନା ସୁମନ, ଭାଇନା ରଞ୍ଜନ, ଶ୍ରୀନା ପବନୀ, ଶାଳୀନା ମାମୁନି, ଶାଶୁ ନା ଆମଣି, ଗାଲେ ଫ୍ରେଣ୍ଡ ନାରାଣୀ। ଗୋଟେ ମାହଲା ଥିଲା ସେ। ଏଇଟା ଆମେ ତିନି ଚାରି ଜଣ ଥିଲୁ ନା। ସେ ତାପରେ ସେ ତା ଡାଇଲଗ, ତାପରେ ମୁଁ କହିବି, ତାପରେ ନନା ଆସିବେ।
କିନ୍ତୁ ଏ ଡାଇଲଗ ଘରେ ଘରେ ଭାଇରାଲ ହେଲା।
ଏ ଡାଇଲଗ ବହୁତ ଭାଇରାଲ ହେଇଥିଲା। ଭାଇରାଲ ହେଇଥିଲା।
ଅନେକ ଯେଉଁ ନାଟକ କରାଗଲା ଗ୍ରାମାଞ୍ଚଳରେ, ତାହା ମଧ୍ୟ ଲୋକମାନେ କପି କଲେ, ଅନେକ କଳାକାର। ତାହା ଆପଣଙ୍କୁ ଲୋକପ୍ରିୟତା କଲାନି?
ବହୁତ ଲୋକପ୍ରିୟତା କଲା। ସେଟା ମାଇଲ ଖୁଣ୍ଟ ସେ ନାଟକ ଲୋକପ୍ରିୟତା ବି ବେଶୀ କରିଦେଲା ସେଇ ଶିବାନୀ ଗଣନାଟ୍ୟର ସୁନପାମ୍ପୁଡ଼ି।
ସୁନପାମ୍ପୁଡ଼ି। ଯେ
ସେଇଟା ଏତେ ମାଇଲେଜ, ଏତେ ଉପରକୁ ମୋତେ ନେଇଗଲା, ଆଉ ଏତେ ସ୍ଥାନ ଶୀର୍ଷ ସ୍ଥାନରେ ସେ ମୋତେ ବସେଇ ଆଜି ପର୍ଯ୍ୟନ୍ତ ବି ମୁଁ ଯେଉଁଠି ବିଦ୍ୟାଳୟ ଯେଉଁଠି ପ୍ରୋଗ୍ରାମ
ଏ ଯେଉଁ ଆପଣ ଯେଉଁ ଜାଗାକୁ ଯାଉଛନ୍ତି ମଞ୍ଚକୁ ଗେଷ୍ଟ ହେବା ପାଇଁ, ଆମେ ଦେଖୁଛୁ ଯେ ଆପଣଙ୍କୁ ଗୋଟେ ଦାବି କରାଯାଉଛି ଯେ ଭିକାରୀ ବାବୁ ଆସିଲେ ସେ କୁହନ୍ତୁ ସେଇ ସଂଳାପ ସୁନପାମ୍ପୁଡ଼ି। କ'ଣ ସେ ସୁନପାମ୍ପୁଡ଼ି ଥିଲା? ଗୋଟେ ଘଣ୍ଟି ଧରିକିରି ଆପଣ ପେଣ୍ଡାଲକୁ ଆସୁଛନ୍ତି ଆଉ ସେଟା କହୁଛନ୍ତି।
ଆଜ୍ଞା।
କ'ଣ ସେ କାହାଣୀଟି?
ସେଇଟା ବେଶୀ ଆଦୃତ କରିଥିଲା ଛୋଟ ଛୁଆମାନଙ୍କୁ, ଛୋଟ ପିଲାମାନଙ୍କୁ, ଆଉ ବିଶେଷ କରି ମା ଭଉଣୀମାନଙ୍କୁ। ଏଇ ଚରିତ୍ରଟି ଆଉ ବହୁତ ମୋତେ ମାଇଲେଜ ଦେଲା, ଲୋକଲୋଚନକୁ ନେଇଗଲା। ସେଥିରେ କିଛି ଅଶ୍ଳୀଳତା ନଥିଲା।
ନାଇଁ, ପୁରା ଶାଳୀନତା ଥିଲା। କିନ୍ତୁ କଥା ହେଉଛି ସେଥିରେ ଆଉ ଗୋଟେ ବଡ଼ ଜିନିଷ ହେଉଛି ନା, ଗାଁ ଗହଳିକିରି ଫେରିବାଲା ଯାଆନ୍ତି ଏବଂ ଘଣ୍ଟି ରହିଥିବ ଗୋଟେ ଛୋଟିଆ ଘଣ୍ଟିଟିଏ, ଏବଂ ବାଡ଼ିଆ ହେଉଥିବ ସାଇକେଲ ହ୍ୟାଣ୍ଡେଲକୁ, ଏବଂ ଛୋଟ ଦୁଇଟା ବ୍ୟାଗ୍ ଥିବ, ଆଉ ସେପଟେ ଗୋଟିଏ ଟ୍ୟୁନିଂ ମଧ୍ୟ ଥିବ, ଆଉ ସେମାନେ ଡାକୁଥିବେ ସୁନପାପୁଡ଼ି ସୁନପାପୁଡ଼ି।
ଶାଳୀନତା ଥିଲା।
ତେଣୁ ସେଇଥିପାଇଁ ବୋଧ ହୁଏ ପୁରା ଗ୍ରାମାଞ୍ଚଳରେ ସେ ଭର୍ତ୍ତି ହେଇଗଲା ସେ ସଂଳାପଟି।
ସମସ୍ତଙ୍କୁ ଭଲ ଲାଗିଲା ସେ ଯେଉଁ ଚରିତ୍ରଟି, ସେ ଯେଉଁ ଡାଇଲଗ, ସେ ଯେଉଁ ସୁନୁପାମ୍ପୁଡ଼ି ଗୀତ, ମାନେ ସମସ୍ତଙ୍କୁ ବଢ଼ିଆ ଲାଗିଲା। ମୁଁ ସେତେବେଳେ ତ ମିଡ଼ିଆ ନଥିଲା, ଏବେ ସିନା ଭାଇରାଲ ଭାଇରସ୍ ସବୁ ପଶିଯାଇଛି। ସେତେବେଳେ ମିଡ଼ିଆ ନଥିଲେ କିଛି।
ଆଚ୍ଛା, ସେ ସଂଳାପ ଟିକେ କହିବେ, ଆମେ ଭାଇରାଲ ଭାଇରସ୍ ପାର୍ଟକୁ ପରେ ଯିବା। ଟିକେ ସେ ସଂଳାପଟା କହିବେ, ସେ ଯେଉଁ ଗୀତଟି କହିବେ।
ସେ କଥା ମୁଁ ସେ ଟପିକ୍ ଉପରକୁ ମୁଁ ଆସୁଛି। ଆଉ ସେଇଟା ଏତେ ଲୋକଲୋଚ ଏତେ ବଢ଼ିଆ ହେଲା ଯେ ଆଉ ଯାତ୍ରା ଭାଙ୍ଗିଲା ପରେ ବି ନିଶ୍ଚିତ ମା ଭଉଣୀ ଛୋଟ ପିଲା ବହୁତ ଆସିକି ଛିଡ଼ା ହୁଅନ୍ତି, ମାନେ ଶୁଣିବା ପାଇଁ। ଆଉ ଥରେ ସେ ଟିକେ ନାକରୁ ଶୁଣେଇ ଦେଉଛି। ମୋ ଗୁରୁ କିଶୋର ଖଣ୍ଡୁଆଳ ମହୋଦୟ, ପାର୍ଟି ହେଲା ଶିବାନୀ ପାର୍ଟି, ଯାତ୍ରା ମୋଡ଼ ଶିବାନୀ ପାର୍ଟି। ମୋ ପାଖରେ ଥିଲେ ବରେଣ୍ୟ ପ୍ରତିଭା, ଓଡ଼ିଶାର କମେଡ଼ି କିଙ୍ଗ ହିଁ ତାକୁ ହିଁ କୁହାଯାଏ, ସେ ଥିଲେ ରବି ଶତପଥୀ ମହୋଦୟ, ସ୍ୱର୍ଗରେ ରହିଲେଣି, ଏଇଠୁ ନମସ୍କାର କରୁଛି। ସିଏ ମୋ ପାଖରେ ଥିଲେ, ସିଏ ହିଁ ଶିଖେଇଥିଲେ ବେଶୀ।
କିଶୋର ସାର୍ ନିର୍ଦ୍ଦେଶନା।
Natural artist.
Natural artist.
Rabi sir.
ହଁ, ସିଏ ହିଁ ମୋତେ ଶିଖେଇ ଦେଇଥିଲେ। ମୋର ତାଳ ଭୁଲ ହେଉଥିଲା, ସିଏ ହିଁ ମୋତେ ମାରିକି ତାଳ ଯେମିତି କେମିତି ତାଳ ହେବ ସିଏ ହିଁ ଶିଖେଇ ଦେଲେ। କହିଲା, ଆସିଗଲା ଆସିଗଲା, ବାଜିଗଲା ବାଜିଗଲା, ଏ ଆସିଗଲା ଆସିଗଲା, ବାଜିଗଲା ବାଜିଗଲା, ଏ ଖିଚିରି ମିଚିରି ଛିଣ୍ଡୁଥିବ, ସାଲୁ ବାଲୁ ହେଇ ଉଡ଼ୁଥିବ, ଗୋଟେଇ ଆଣିବ ନିଜ ହାତରେ, ପାମ୍ପୁଡ଼ି ଖାଇବ ନିଜ ପାଟିରେ, ଆସିଗଲା ଏ ଆସିଗଲା, ଏ ସୁନୁ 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 ପାମ୍ପୁଡ଼ି ନିଅ ମୋର କୁନା କୁନି, ଯେବେ ନାହିଁ ପାଶେ ଛିଣ୍ଡା କେଶ, ତେବେ ଚଳିଯାଅ ବନବାସ, ବାଳ ବଢ଼ିବ କେଶ ଛିଡ଼ିବ, ତାପରେ ଘରକୁ ମାଡ଼ି ଆସିବ, ରାମ୍ପି ରାମ୍ପିକି ଛିଣ୍ଡେଇ ଦବ, ସୁନୁ ପାମ୍ପୁଡ଼ି ଖାଇ ନବ, ଆସିଗଲା ହେ ଆସିଗଲା ହେ ଆସିଗଲା ଆସିଗଲା, ଏ ସୁନୁ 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 ପାମ୍ପୁଡ଼ି ନିଅ ମୋର କୁନା କୁନି, ଭଙ୍ଗା ଲୁହା ଭଙ୍ଗା ଟିଣ ଭଙ୍ଗା ବୋତଲ ଲଣ ଠଣ, ସାଇକେଲ ଭଙ୍ଗାକୁ ହ୍ୟାଣ୍ଡେଲ ଭଙ୍ଗା, ପେଡେଲ ଭଙ୍ଗାକୁ ମଡ଼ଗାର୍ଡ଼ ଭଙ୍ଗା, ହବ ଭଙ୍ଗାକୁ ଫ୍ରକ ଭଙ୍ଗା, ଫ୍ରେମ ଭଙ୍ଗାକୁ କ୍ରାଙ୍କେ ଭଙ୍ଗା, ଆସିଗଲା ଆସିଗଲା, ଏ ସୁନୁ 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 ପାମ୍ପୁଡ଼ି ନିଅ ମୋର ବଚକାନି। ଛୁଆମାନଙ୍କୁ ବହୁତ ପସନ୍ଦ ଲାଗିଥିଲା। ବିଶେଷ କରି ମୁଁ ଥରେ କେନ୍ଦ୍ରାପଡ଼ାରେ ମୋର ଗ୍ୟାସ୍ ହେଇଛି, ମୋର ମନେ ଅଛି, କେନ୍ଦ୍ରାପଡ଼ାରେ ମୁଁ ମେଡ଼ିସିନ କିଣିବାକୁ ଯାଇଛି। ମୁଁ ମେଡ଼ିସିନ, ଲୋକ 4, 6, 7 ଜଣ ସେଠି ଛିଡ଼ା ହେଇଛନ୍ତି, ମେଡ଼ିସିନ ନେଉଛନ୍ତି, ମୁଁ ସେ ପଛରେ ଛିଡ଼ା ହେଇଛି। ଗୋଟେ ଛୋଟ ପିଲାଟେ, 10-12 ବର୍ଷ ପିଲାଟେ ଆସିଲା, ମୋତେ ଆଗେ ଏମିତି ତାର ଟିକେ ଅନେଇଲା। ମୁଁ କ'ଣ କି ହରିବୋଲ କ'ଣ ମୁଁ ଇଆ କହି ମୁଁ ଠିଆ ହେଇଛି। ତାପରେ ମୁଁ ସେଠି ଠିଆ ହେଇଛି, ତାପରେ 15-20 ଜଣ ପିଲା ସେ ଡାକିକି ଆଣିଲା, ଏ ସୁନ ପାମ୍ପୁଡ଼ି ଭାଇ, ସୁନ ପାମ୍ପୁଡ଼ି ଭାଇ, ସୁନ ପାମ୍ପୁଡ଼ି। ଯେମିତି ହେଲେ ସେ ଲୋକ ଗୁଡ଼ା ମୋତେ ଅନେଇଲେ। ସେ ଦୋକାନୀ ମୋତେ କହିଲା, କ'ଣ ଭାଇ ଛୁଆ ଏମିତି ଦେଉଛନ୍ତି? ମୁଁ ଆପଣ ସିନା ଜାଣିନାହାନ୍ତି କି ଆପଣ ଦେଖିନାହାନ୍ତି, ଛୁଆଙ୍କର ମାର୍କ ବହୁତ ଲକ୍ଷ ଆଜ୍ଞା, ସିଏ ମୋ ପାର୍ଟଟା ଦେଖିଛନ୍ତି, ସେଇଥିପାଇଁ ସୁନ ପାମ୍ପୁଡ଼ି ବୋଲୁଛନ୍ତି ସିଏ। ତାପରେ ତ ମୁଁ କହିଲି ମାରିକି ଦେଖ। ସେ ୟୁଟ୍ୟୁବ୍ ମାରି ପଡ଼ିଲା ପରେ ମୋତେ ଏତେ ବଡ଼ ଗ୍ୟାସ୍ ବଟିକାଟେ ପୁରା ଫୁଲ୍ କହିଲା, ଏଟା ଟୋଟାଲ୍ ଭାଇ ଆପଣଙ୍କୁ ମୁଁ ଗିଫ୍ଟ କଲି ଯେ ଆପଣ ମୋ ଦୋକାନରେ ଆସି ଛିଡ଼ା ହେଇଛନ୍ତି, ମୁଁ ଜାଣିପାରିନଥିଲି। ମାନେ ମୋର ଦର୍ଶକ ଏତେ ଛୋଟ ଛୁଆ ବହୁତ।
ଏ ଭିକାରୀ ବାବୁ, ଆପଣ କହୁ କହୁ ଗୋଟେ କଥା କହିଦେଲେ, ଭାଇରାଲା ଭାଇରସ୍, ଯେ ଯାତ୍ରା ଜଗତରେ ଭାଇରସ୍ ମାଡ଼ିଗଲାଣି, ସତ?
ସତ, ବହୁ ମାତ୍ରାରେ ଭାଇରସ୍ ବର୍ତ୍ତମାନ ଯାତ୍ରା ଜଗତକୁ କବ୍ଜା ଭିତରେ ରଖିବାକୁ ଚାହୁଁଛି। ସେ ଭାଇରସ୍ ଭିତରେ ପ୍ରାୟ ମ୍ୟାକ୍ସିମମ୍ ମାଲିକ, ରାଇଟର, ଡିରେକ୍ଟର, କେତେ କେତେ ବଡ଼ ବଡ଼ କଳାକାର, ସେଇମାନଙ୍କୁ ବେଶୀ ମାଡ଼ି ବସିଛି।
ମାଡ଼ି ବସିଛି ମାନେ?
ଭାଇରସ୍ ପଶିଯାଇଛି ତାଙ୍କଠି, ତାଙ୍କଠି ହିଁ ଭାଇରସ୍ ପଶିଛି।
ମାନେ ସେ ଭାଇରସକୁ କିଛି କରିପାରୁନାହାନ୍ତି?
ନା, ସେ ଏବେ କରିବେ ଅଡ଼ିଏନ୍ସ, ତାଙ୍କ ମେଡ଼ିସିନ ଅଡ଼ିଏନ୍ସ ଦେବେ, ଦର୍ଶକ ଦେବତା ଦେବେ।
କ'ଣ ଦେବେ?
ଭାଇରସଟା ବେଶୀ ଦିନ ନୁହଁ, ଖୁବ୍ କମ୍ ଦିନ, ସ୍ୱଳ୍ପ ସମୟ, ନିମିତ୍ତ ମାତ୍ର।
ଯିଏ ଭାଇରାଲ ନାଇଁ, ଯିଏ ଭାଇରାଲ ହେଉଛି ସେ କ'ଣ ଭାଇରସ୍ ହେଉଛି?
ସର୍ଟ ଟାଇମ୍। ଭାଇରାଲରୁ ଭାଇରସ୍, ଭାଇରସରୁ ଭାଇରାଲ ନୁହଁ, ଭାଇରାଲରୁ ଭାଇରସ୍ ପଶୁଛି। ତାପରେ ଦୁନିଆ କଥା ବାହାରୁଛି, ଦୁନିଆ ନାଟକ ହେଉଛି, ଦୁନିଆ ଧନ୍ଦା ହେଉଛି। ସବୁ କଥା ତ ଏଠି କହିହେବନି, ସର୍ଟରେ ଆମେ ଭାଇରାଲ ଭାଇରସ୍ କହିଦେବୁ।
କିନ୍ତୁ ଡର ଆପଣଙ୍କୁ ଡର ଲାଗୁଛି କହିବା ପାଇଁ?
ନିଶ୍ଚିତ ଡର ମାଡ଼ିବନି କାହିଁ?
କାହିଁକି?
ଯେହେତୁ ଡର ମାଡ଼ୁନି, ସତ କଥା ଡର ମାଡ଼ୁନି, ତଥାପି କିନ୍ତୁ ରହୁଛି ମନରେ, କହିଦେବି ପୋଡ଼କାଷ୍ଟରେ ବସିଛି, ଖିଅ ବାହାରି ପଡ଼ିଲେ ମୁଁ ବ୍ଲେମ୍ ହେବି। ଆଜି ଯାକେ ବ୍ଲେମ୍ ହେଇନି, ସେଇଟା ଟିକେ ବେଶୀ ଡର ମାଡ଼ୁଛି।
କିନ୍ତୁ ଭିକାରୀ ବାବୁ, ଟିକେ ସ୍ପଷ୍ଟ କରିବେ?
ନିଶ୍ଚିତ।
ଯେ ଯେଉଁ ଭାଇରସ୍ କଳାକାର ବା ଭାଇରାଲ କଳାକାର, ଏମାନେ ଯାତ୍ରା ଜଗତକୁ ନଷ୍ଟ କରିଦେଉନାହାନ୍ତି?
କରିଦେଲେଣି ନିଶ୍ଚିତ।
ସେ କିଏ?
ସେ କଳାକାର ନଷ୍ଟ କରିନାହାନ୍ତି।
ଆଉ?
ନା, ମୁଁ କହିବି ମାଲିକ ନଷ୍ଟ କରୁଛନ୍ତି।